କୋଠି ପଞ୍ଚାୟତରେ କରୋନା ପାଇଁ ଆସିଥିବା ସରକାରୀ ଯୋଜନା ଠପ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ କୋଠି ପଞ୍ଚାୟତବାସୀ। ତେବେ ସେମାନଙ୍କ କହିବା ମୁତାବିକ କୋଠି ପଞ୍ଚାୟତରେ ଥିବା ରଘୁନାଥ ହାଇସ୍କୁଲଠାରେ କରୋନା ପାଇଁ ଅସ୍ଥାୟୀ କ୍ୟାମ୍ପ ଖୋଲିଥିଲେ ମଧ୍ୟ ତିନୋଟି ରୁମ୍ରୁ ମାତ୍ର ଗୋଟିଏ ରୁମ୍ରେ ଚାରିଗୋଟି ବେଡ୍ ପଡ଼ିଥିବା ବେଳେ ଅନ୍ୟ ରୁମ୍ମାନ ଖାଲି ରହିଛି। ତେବେ ଗୋଟିଏ ଭଡ଼ା ଜେନେରେଟର ଥିଲେ ମଧ୍ୟ ଆକ୍ୱାଗାର୍ଡ଼, ଇନଭର୍ଟର, ଏମିତିକି ମାସ୍କ ମଧ୍ୟ ଉପଲବ୍ଧ ନାହିଁ। ତେବେ ଅନ୍ୟପଟେ ଖୋଦ୍ ପଞ୍ଚାୟତର ସମିତି ସଭ୍ୟ ଅରକ୍ଷିତ ଦାସ କହିଛନ୍ତି ଯେ ଆଗାମୀ ଦିନରେ ସମସ୍ତ ସୁବିଧା ଯୋଗାଇ ଦିଆଯିବ। ତେବେ ସରକାର ଘୋଷଣା କରିଛନ୍ତି ପ୍ରତି ପଞ୍ଚାୟତରେ ଗରିବ ଅସହାୟ 100ରୁ 200 ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ତେବେ କିନ୍ତୁ ଏଠି କୋଠି ପଞ୍ଚାୟତରେ ଗୋଟିଏ ଦିନ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇନଥିଲେ ମଧ୍ୟ ଲୋକମାନଙ୍କ ଅଭିଯୋଗ ଅନୁଯାୟୀ ସରପଞ୍ଚଙ୍କ ନିର୍ଦ୍ଦେଶରେ 70ରୁ 80 ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି ଓ କୋଠି ପଞ୍ଚାୟତରେ ଥିବା ସିଜୁ ଗ୍ରାମର ଗରିବ ଲୋକମାନଙ୍କୁ ଅଣଦେଖା କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର କରିଥିବା ସମସ୍ତ ଯୋଜନାକୁ କ'ଣ କୋଠି ପଞ୍ଚାୟତର ସରପଞ୍ଚ ସଠିକ୍ ରୂପେ କାର୍ଯ୍ୟ କରୁନଥିବା ନେଇ ଅଭିଯୋଗ ହେଉଛି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ମଲ୍ଲିକଙ୍କ ସହ ପାରାଦୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଡଟ୍।
ପରିଚୟ?
ମୁଁ ଶ୍ରୀ ଅରିକ୍ଷିତ ଦାସ, ପଞ୍ଚାୟତ ସମିତି ସଭ୍ୟ, କୋଠି।
ଯେଉଁ ଆପଣଙ୍କ କୋଠି ପଞ୍ଚାୟତରେ ଯେଉଁ ମେଡ଼ିକାଲ ଆର୍ଥ୍ରାଇଟିସ୍ କ୍ୟାମ୍ପ ହେଇଛି, ତା ଦେହରେ କ'ଣ କ'ଣ ମାନେ ସୁବିଧା ଅଛି?
କ୍ୟାମ୍ପ କ'ଣ ବେଡ଼୍ ସିଷ୍ଟମ୍ କରାହେଇଛି, ଆଇସୋଲେସନ୍ ପାଇଁ ବେଡ଼୍ କରାହେଇଛି।
କେତେଟା ବେଡ଼୍ ଆପଣ ଆଣିଛନ୍ତି?
4ଟା ବେଡ଼୍ ପାଇଁ ବ୍ୟବସ୍ଥା ହେଇଥିଲା। ଏବେ ପୁଣି ବିଡ଼ିଓ ଏବିଡ଼ିଓ କହିଛନ୍ତି ଯେ ଆହୁରି ନୂଆ ବେଡ଼୍ ଆଣିବା ପାଇଁ।
ଇନଭର୍ଟର ଅଛି?
ଇନଭର୍ଟର ନାହିଁ, ଜେନେରେଟର।
ପାଣି ସୁବିଧା ଅଛି?
ପାଣି ସୁବିଧା ଅଛି।
ତ ଯେଉଁ ଗାଁରେ ଯେଉଁ ଖାଦ୍ୟପେୟ ଯେଉଁ ଦିଆଯାଉଛି, ଯେଉଁ ପଞ୍ଚାୟତ ମାନଙ୍କରେ ଯେଉଁ ଖାଦ୍ୟ,
ଖାଦ୍ୟପେୟ ଶୁଣ, ଖାଦ୍ୟ ବର୍ତ୍ତମାନ ସୁଦ୍ଧା ଅନ୍ୟ ପଞ୍ଚାୟତରେ ଖାଦ୍ୟ ଦିଆହେଲା ବେଳେ ଆମ ପଞ୍ଚାୟତରେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀକି ଦାୟିତ୍ୱ ଦିଆହେଇଛି, ସେ ସୁଦ୍ଧା କାଲି ସୁଦ୍ଧା ବି କରିନଥିଲେ। ପରଦିନ ଠାରୁ ଅନ୍ୟ ପଞ୍ଚାୟତରେ ହେଲା ପରଦିନ, ଗତକାଲି, ଆଜି କ'ଣ କରିବେ ନ କରିବେ ଏପର୍ଯ୍ୟନ୍ତ ଆମ କତିରେ କିଛି ଖବର ନାହିଁ। ତେଣୁ ସେମାନେ ବ୍ଲକରେ ଡାଇରେକ୍ଟ ଏବିଡ଼ିଓ ତାଙ୍କର ପ୍ରଶାସନ ସ୍ତରରେ କ'ଣ କରୁଛନ୍ତି ଆମେ ବି ଜାଣିପାରୁନୁ। ସେମାନେ ଆମ ସହିତ ବି କମ୍ୟୁନିକେଟ୍ କରୁନାହାନ୍ତି। ସେ ସ୍ୱୟଂ ସହାୟକ ଗୋଷ୍ଠୀ କେତେ ଲକ୍ଷ ଆଉଛି, କେତେ ଗଲା, କେତେ ମିଲ୍ ହେବ, ଆମକୁ ଗୋଟା ଟେଣ୍ଟାଟିଭଲି ଦେଇଥିଲେ ଯେ କେତେ ଅସହାୟ ଲୋକ। ଆମେ 106 ଜଣ ପଞ୍ଚାୟତରୁ ସବୁ ଗାଁ ଗାଁ ବାଇଜରୁ 20-25 ଲେଖା ପାଖାପାଖି 110 ଲୋକ ସ୍ଥିର କରି ଆମେ ଚିଠା ଦେଇଛୁ ସ୍ୱୟଂ ସହାୟକ ଗୋଷ୍ଠୀକି। ସେମାନେ ଖାଦ୍ୟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଦେବାର ବି ସମ୍ଭାବନା ଅଛି କି ନାହିଁ ଆମେ ବି ଜାଣିପାରୁନୁ।
ଆପଣ କ'ଣ ଚାହୁଁଛନ୍ତି, ମାନେ ଖାଦ୍ୟଟା ଦେବା ଦରକାର ନା ନ ଦେବା ଦରକାର?
ଖାଦ୍ୟଟା ସରକାରଙ୍କର ବ୍ୟବସ୍ଥା ହେଇଛି ଖାଦ୍ୟ ଦେବା ପାଇଁ, ଆଉ ଆମେ କେମିତି ନ ଚାହିଁବୁ ନ ଦେବା ପାଇଁ? ସେମାନେ ଯେଉଁମାନେ ଅସହାୟ ଲୋକ ସେମାନଙ୍କୁ ଦେବା ପାଇଁ ଏପର୍ଯ୍ୟନ୍ତ ଦିଆଯାଇନି।
ଉଲ୍ଲାସ ମଳିକ।
ଏ ଯେଉଁ କରୋନା ସମ୍ବନ୍ଧୀୟ ଯେଉଁ ମେଡ଼ିକାଲ କ୍ୟାମ୍ପ ପଡ଼ିଛି, କ'ଣ ଏଥିରୁ ଉପକୃତ ହେଉଛି?
ହଁ। ମେଡ଼ିକାଲରେ କିଏ ସେ ଆସିକି ସରପଞ୍ଚ କି କିଏ ସେ ଆସି ତାର କ'ଣ ସୁବିଧା ସହାନୁଭୂତି କରିବ ବୋଲି କହିଲା, କିଛି ନାହିଁ। ଚେୟାର ବେଞ୍ଚ ପଡ଼ିଛି, କେହି ଦେଖା ନାହାନ୍ତି। ଆଉ ମେଡ଼ିକାଲ ଛା ମେଡ଼ିକାଲ, ଆମେ ତ ସମସ୍ତେ ଆମ ବାଟରେ ରହିଛୁ, ଆଉ କ'ଣ।
ମେଡ଼ିକାଲରେ ଆପଣ ଇନଭର୍ଟର ଅଛି କି?
କିଛି ନାହିଁ।
ତ ରନ୍ଧା ଖାଦ୍ୟ ଯେଉଁ ପଞ୍ଚାୟତକୁ ଦେବା କଥା, ପଞ୍ଚାୟତରେ ଆପଣମାନେ ରନ୍ଧା ଖାଦ୍ୟ ପାଉଛନ୍ତି?
ନା, ରନ୍ଧା ଖାଦ୍ୟର ପ୍ରଶ୍ନ ନାହିଁ। କହିଲେ ଯେ ଆମେ ନ୍ୟୁଜ୍ରେ ଶୁଣିଲୁ ରନ୍ଧା ଖାଦ୍ୟ ଦିଆହେବ ବୋଲି, ହେଲେ ତ କିଛି ନାହିଁ।
ମାସ
ମାସ୍କ ଫାସ କିଛି ନାହିଁ। ମାସ୍କ ଆମର କାହାରି ତ ନାହିଁ, ଏ ପଞ୍ଚାୟତରେ ବି କେହି ଲଗେଇବାର ନାହାନ୍ତି। ଯିଏ ଯାହାର ଖରିଦି କରି ସେ ବ୍ୟବହାର କରୁଥିବ, କିନ୍ତୁ ଆମେ ତ କିଛି ପାଇନି ଏପର୍ଯ୍ୟନ୍ତ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କିଛି ଗଭର୍ଣ୍ଣମେଣ୍ଟର ସୁବିଧା ପାଇଁ, ହେଲେ କିଛି ଗଭର୍ଣ୍ଣମେଣ୍ଟ ଯାହା ଆଡ଼ଭର୍ଟାଇଜ୍ କରୁଛି, ସେ ଆଡ଼ଭର୍ଟାଇଜ୍ର କୌଣସି ଜିନିଷ ବି ପାଇପାରୁନୁ।